ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ଗୁରୁବାର। ରିପବ୍ଲିକ୍ ଡେ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ, ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let start. ଖବର, 1290 କୋଟି ଟଙ୍କାରେ ମହିଳା ଆଇପିଏଲ୍ ଟିମ୍ କିଣିଲେ ଗୌତମ ଆଦାନୀ। ଏସିଆର ନମ୍ବର 1 ଧନୀ ଗୌତମ ଆଦାନୀ ଆଇପିଏଲ୍ରେ ବି ପ୍ରବେଶ କରିଛନ୍ତି। ତାଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ 1290 କୋଟି ଟଙ୍କା ବିନିମୟରେ ଗୋଟିଏ ମହିଳା ଆଇପିଏଲ୍ ଫ୍ରାଞ୍ଚାଇଜ୍ ବା ଟିମ୍ କିଣିଛନ୍ତି। ଆଦାନୀ ଗ୍ରୁପର ଏକ ଶାଖା ଆଦାନୀ ସ୍ପେଶାଲ ସ୍ପୋର୍ଟ ଲାଇନ୍ ପ୍ଲାନିଂ ପକ୍ଷରୁ ଏହି ଟିମ୍ କିଣାଯାଇଛି। ଟିମ୍ର ନାଁ ଘୋଷଣା ହୋଇନଥିଲେ ବି ତାହା ଯାହାକି ଅହମ୍ମଦାବାଦକୁ ପ୍ରତିନିଧିତ୍ୱ କରିବ। ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କ ପାଇଁ ବଡ଼ ଖବର। ଦେଶର ଦ୍ୱିତୀୟ ବଡ଼ ଟେଲିକମ୍ କମ୍ପାନୀ ଭାରତୀୟ ଏୟାରଟେଲ୍ ତରଫରୁ ଆସିଛି ବହୁତ ବଡ଼ ଖବର। ନିଜ ଗ୍ରାହକଙ୍କୁ ଖୁସି କରାଇବା ପାଇଁ କମ୍ପାନୀ ସବୁବେଳେ ଭଲ ଅଫର ଆଣୁଥିବା ବେଳେ ଏବେ କିନ୍ତୁ ଏକ ଖରାପ ଖବର ଆଣିଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ବିହାର ଓ ପଶ୍ଚିମ ଉତ୍ତର ପଶ୍ଚିମ ସମେତ ଦେଶର ଆଠଟି ସର୍କଲରେ 28 ଦିନ ପାଇଁ ମୋବାଇଲ ଫୋନର ମିନିମମ୍ ମନ୍ଥଲି ପ୍ଲାନରେ 57% ବୃଦ୍ଧି କରିଛି। ଏୟାରଟେଲ୍ ଗ୍ରାହକଙ୍କୁ ଏକ ବଡ଼ ଝଟକା ଲାଗିଛି। କମ୍ପାନୀ ପକ୍ଷରୁ ସର୍ବନିମ୍ନ ମାସିକିଆ ରିଚାର୍ଜ ପ୍ଲାନର ମୂଲ୍ୟ ବୃଦ୍ଧି କରାଯାଇଛି। ଦେଶର ଆଠଟି ସର୍କଲ ପାଇଁ ଏହି ନୂଆ ନିୟମ ଲାଗୁ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ state bank SBI customer service BPO କ୍ୟାପି BPO ସେଣ୍ଟରରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଠାରୁ ଆବେଦନ ଆହ୍ୱାନ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ବ୍ୟାଙ୍କର ୱେବସାଇଟ୍ bank.sbi web କ୍ୟାରିୟର୍ସରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ 9 ଫେବୃଆରୀ 2023 ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆମାଜନ ଆରମ୍ଭ କଲା ମେଡିସିନ ଡେଲିଭରି, କେବଳ ପ୍ରାଇମ୍ ମେମ୍ବରଙ୍କୁ ମିଳିବ ସୁବିଧା। ଆମାଜନ ପୁଣି ଆରମ୍ଭ କଲା ମେଡିସିନ ଡେଲିଭରି। ଆମେରିକାରେ ସେବା ଆରମ୍ଭ ନେଇ ମଙ୍ଗଳବାର ଘୋଷଣା କରିଛି କମ୍ପାନୀ। ଏହି ସେବା କେବଳ ପ୍ରାଇମ୍ ମେମ୍ବରକୁ ମିଳିବ। ଏଥିପାଇଁ ପ୍ରତି ମାସରେ ଦେବାକୁ ପଡ଼ିବ $5। ପରବର୍ତ୍ତୀ ଖବର, ପରୀକ୍ଷାରେ କପି କରି ପାସ୍ କରିଥିବା ଛାତ୍ରଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବ ଧାମି ସରକାର। ଏଣିକି ପରୀକ୍ଷାରେ ନକଲି କରି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ତ୍ରାହି ମିଳିବ ନାହିଁ। କେବଳ କପି କରିଥିବା ନୁହେଁ, ବରଂ କପି ଯୋଗାଉଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହା ସହିତ ପେପରରେ ଲିକ୍ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। କପି କରିଥିବା ଓ କପି ଯୋଗାଉଥିବା ବ୍ୟକ୍ତିବିଶେଷଙ୍କ ସମ୍ପତ୍ତି ଜବତ ସହିତ ଆଗାମୀ 10 ବର୍ଷ ଯାଏଁ କୌଣସି ପରୀକ୍ଷା ଦେଇପାରିବେ ନାହିଁ। ଉତ୍ତରାଖଣ୍ଡର ଧାମି ସରକାର କିଛି ଏଭଳି କଠୋର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ସରକାରୀ ବସ୍ ଯିବ ଘରୋଇ ସଂସ୍ଥା ହାତକୁ। ଦିନ ଥିଲା ସବୁ ଘରୋଇ ବସ୍ର ପରିଚାଳନା ଭାର ହାତକୁ ନେଉଥିଲେ ସରକାର। ଏବେ ସରକାରୀ ବସ୍କୁ ଚଳାଇବେ ଘରୋଇ ମାଲିକ। ଖୁବ୍ ଶୀଘ୍ର ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ OSRTC bus ପରିଚାଳନା ଭାର ଘରୋଇ ସଂସ୍ଥା ହାତକୁ ଯିବ। ଘରୋଇ ସଂସ୍ଥା ଚଳାଇବେ OSRTC bus. ତେବେ ଦେବାଳିଆ ସଂସ୍ଥା ପାଲଟିଗଲାଣି। ତେବେ ଆର୍ଥିକ କ୍ଷତି ଏବେ ଯେ ବେଳକୁ ବେଳ ORCTC ବଢ଼ି ଚାଲିଛି। ORCTC bus ସେବାକୁ ବଞ୍ଚାଇ ରଖିବା ପାଇଁ ଏବେ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେବାକୁ ଯୋଜନା ହେଉଛି। ନିକଟରେ OSRTCକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକର ନିଷ୍ପତ୍ତି ଅନୁଯାୟୀ ବସ୍ ସଂଖ୍ୟା ବୃଦ୍ଧି କରାଯାଇ 1000 କରାଯିବ। ବର୍ତ୍ତମାନ OSRTCର 636ଟି ବସ୍ ଥିବାବେଳେ ସେଥିରୁ 478ଟି ଗଡ଼ୁଅଛି। ପରବର୍ତ୍ତୀ ଖବର, ଦେଶରୁ ନକ୍ସଲ ମୂଳପୋଛ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା ପରେ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି କ୍ରିୟାନୁଷ୍ଠାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କୁଖ୍ୟାତ ନକ୍ସଲ ଚାଟିଙ୍କୁ ଗିରଫ କରିଛି ଏନ୍ଆଇଏ।
2012 ମସିହା ଜୁଲାଇରେ ବିଏସ୍ଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିବା ଓ ଏହି ଘଟଣାରେ ଚାରି ଯବାନ ଶହୀଦ ଘଟଣାରେ ସାମିଲ ଥିଲା ଏହି ଚାଣ୍ଟିଂ। ପରବର୍ତ୍ତୀ ଖବର, ଭାରତରେ ବହୁତ ଜଲ୍ଦି ଲଞ୍ଚ ହୋଇପାରେ କୋକାକୋଲା ଫୋନ୍। ୟୁନିକ୍ ଡିଜାଇନ୍ ଦେଖିଲେ ଆପଣ ବି କରିବେ ପ୍ରଶଂସା। କୋକାକୋଲା ବହୁତ ଜଲ୍ଦି ସ୍ମାର୍ଟଫୋନ୍ ବଜାରରେ ଏଣ୍ଟ୍ରି କରିବାକୁ ଯାଉଛି। ନିକଟରେ କୋକାକୋଲା ସ୍ମାର୍ଟଫୋନ୍ର ପ୍ରଥମ ଫଟୋ ସାମ୍ନାକୁ ଆସିଛି। ଟିପ୍ ଟେଷ୍ଟର ମୁକୁଲ ଶର୍ମାଙ୍କ ଦ୍ୱାରା ସେୟାର କରାଯାଇଥିବା ଲାଟେଷ୍ଟ ସୂଚନା ଅନୁସାରେ କୋକାକୋଲା ଫୋନ୍ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ନିଜର ବ୍ୟବସାୟ ଆରମ୍ଭ କରିବ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,510 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,320 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,700, 57,490 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ଲେବୁଲ ପୋଲିସ ଭର୍ତ୍ତି ବୋର୍ଡ଼ରେ ବମ୍ପର ନିଯୁକ୍ତି। ଯୁକ୍ତ 2 ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଷ୍ଟେଟ୍ ଲେବୁଲ ପୋଲିସ ଭର୍ତ୍ତି ବୋର୍ଡ଼ SLPRBର ବନ ବିଭାଗ ଅଧୀନରେ 2639 ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏହି ଭର୍ତ୍ତି ଅଭିଯାନରେ ଆସାମ ପୋଲିସ ଭର୍ତ୍ତି 2023 ପାଇଁ ନୋଟିଫିକେସନ ଅଧୀନରେ ଯାହାକି forest guard 1, forest guard AF, PF, constable, driver ଏବଂ ଅନ୍ୟ ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ପ୍ରାର୍ଥୀ 6 ଫେବୃଆରୀ 2023 କିମ୍ବା ତା ପୂର୍ବରୁ slprbassam.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଅଣଦେଖା, ବର୍ଷିଲା ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ଅଣଦେଖା, ପ୍ରେସ୍ ମିଟ୍ କରି ବର୍ଷିଲା ବିଜୁ ଜନତା ଦଳ। ରାଜ୍ୟର ଦାବି ଅନୁସାରେ କେନ୍ଦ୍ର ଘର ଦେଲା ନାହିଁ। 15 ଲକ୍ଷ ଘର ଆବଶ୍ୟକ। ବିଜେପି ସାଂସଦମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଡ୍ରାମା କରୁଛନ୍ତି। ମାତ୍ର 8 ଲକ୍ଷ ଘର ଦେଲେ। ଯଦି ତାଲିକାରେ ଅଯୋଗ୍ୟ ଅଛନ୍ତି, ତେବେ ବିଜେପି ନେତାମାନେ ଲିଷ୍ଟ ପ୍ରସ୍ତୁତ କରି ଦିଅନ୍ତୁ। ବିଜେପି ସାଂସଦମାନେ ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡ଼ୁଛନ୍ତି। ବିଜେପି ସାଂସଦମାନେ ଷଡ଼ଯନ୍ତ୍ର କରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଇ ଆବାସ ଅଟକାଇ ଦେଲେ। ତେବେ ବିଜେଡ଼ି ଏହାକୁ ନିନ୍ଦା କରିଛି। ଏହା ଓଡ଼ିଶାର ରାଜନୀତି ଇତିହାସରେ କଳା ଅଧ୍ୟାୟ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବିଜେଡ଼ି। ଏ ଷଡ଼ଯନ୍ତ୍ର କେବଳ 15 ଲକ୍ଷ ଘର ଅଟକାଇବା ପାଇଁ ନୁହେଁ, ଆଗକୁ ଯୋଜନା ବନ୍ଦ କରିବେ ଏବଂ ଓଡ଼ିଶାକୁ ଆଉ ଘର ଦେବେ ନାହିଁ ବୋଲି ବିଜେଡ଼ି କହୁଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ, ଡିଏସ୍ କୁଇଟେଙ୍କୁ ମିଳିବ ବିଶିଷ୍ଟ ସେବା ପଦକ। ସେହିପରି ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ମେଡାଲ। ସିଏମ୍ଓ ସ୍ୱତନ୍ତ୍ର ସଚିବ ତଥା ବରିଷ୍ଠ ପୋଲିସ ଅଧିକାରୀ ଡିଏସ୍ କୁଇଟେଙ୍କୁ ମିଳିବ ବିଶିଷ୍ଟ ସେବା ପଦକ। ପରବର୍ତ୍ତୀ ଖବର, କେନ୍ଦ୍ର ଘର ନଦେଲେ ମୁଖ୍ୟମନ୍ତ୍ରୀ ଦେବେ ଘର, ପ୍ରେସମିଟ୍ କରି କହିଲେ ସାଂସଦ ସସ୍ମିତା ପାତ୍ର। ଆବାସ ପ୍ରସଙ୍ଗରେ ବିଜେପିକୁ ଘେରିଲା ବିଜେଡ଼ି। ଆବାସ ଯୋଜନାକୁ ନେଇ ବିଜେପି ଉପରେ ବର୍ଷିଲା ବିଜେଡ଼ି। ସସ୍ମିତା ପାତ୍ର କହିଛନ୍ତି, ଓଡ଼ିଶାକୁ ଆଉ ଘର ନ ଦେବା ପାଇଁ ଭିତରିଆ ନିଷ୍ପତ୍ତି କରିଛନ୍ତି କେନ୍ଦ୍ର ସରକାର। ଯୋଜନା ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। କେନ୍ଦ୍ର ଘର ନଦେଲେ ଓଡ଼ିଶା ଯୋଗ୍ୟ ହିତାଧିକାରୀଙ୍କୁ, 15 ଲକ୍ଷ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଘର ଦେବେ ବୋଲି କହିଛନ୍ତି ସସ୍ମିତା ପାତ୍ର। ପରବର୍ତ୍ତୀ ଖବର, ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏହା ମଧ୍ୟରେ ଖବର ଆସିଛି ଯେ ଏହି ସଙ୍କଟ ଯୋଗୁଁ ପାକିସ୍ତାନ ସରକାର ସମସ୍ତ ବିଭାଗର କର୍ମଚାରୀଙ୍କ ଦରମାକୁ 10% ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ପ୍ରତ୍ୟେକ ପେନ୍ସନ୍ ଭୋଗୀ ଏହି ଖବର ଜାଣିନିଅନ୍ତୁ, ନଚେତ ପରେ ହଇରାଣରେ ପଡ଼ିବେ। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଛି। ଏହି ସମୟରେ ଅନେକ ରାଜ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି। ଏଥିସହିତ ଅନେକ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନା ଲାଗୁ ହୋଇସାରିଲାଣି।
ବର୍ତ୍ତମାନ 1.36 ଲକ୍ଷ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ସୁବିଧା ପାଇପାରିବେ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ତାଙ୍କ ସ୍ତରରେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ମିଳିବ 1000 ଟଙ୍କା। ଶ୍ରମିକ ଏବଂ ଚାଷୀ ଭାଇମାନଙ୍କୁ ମିଳିବ 1000 ଟଙ୍କା। ପୂର୍ବରୁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ ହୋଇଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି ମଧ୍ୟ ସହାୟତା ଟଙ୍କା ବାଣ୍ଟୁଥିବା ବେଳେ ଏବେ ରାଜ୍ୟ ସରକାର ମଧ୍ୟ ସହାୟତା ବାଣ୍ଟିବେ। କୃଷକ ପୋର୍ଟାଲ ମାଧ୍ୟମରେ ମିଳିବ 1000 ଟଙ୍କା। ତେବେ ଏହାରି ଭିତରେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେପରିକି ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଥିବା ଲୋକମାନଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ମିଳୁଛି, ସେହିପରି ଇ ଶ୍ରମ କାର୍ଡ଼ରେ ମଧ୍ୟ ମିଳୁଥିବା ବେଳେ କୃଷକ ପୋର୍ଟାଲ ମାଧ୍ୟମରେ ମିଳିବ ସେହିପରି ସମାନ ସୁବିଧା। ତେବେ ଏହାରି ଭିତରେ କୃଷକ ପୋର୍ଟାଲ ମାଧ୍ୟମରେ ଚାଷୀ ଭାଇମାନେ ସେମାନଙ୍କର ମଣ୍ଡିରେ ଧାନ ଦେବାଠୁ ଆରମ୍ଭ କରି ସାର ଏବଂ ବିହନ କିଣିବା ପର୍ଯ୍ୟନ୍ତ କୃଷକ ପୋର୍ଟାଲ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇବ। ସେହିପରି କୃଷକ ପୋର୍ଟାଲ ମାଧ୍ୟମରେ 1000 ଟଙ୍କାରୁ ନେଇକରି 5000 ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଏଥିରେ ବେନିଫିଟ୍ ମିଳିପାରିବ। ତେବେ ସାର ବିହନଠୁ ଆରମ୍ଭ କରି ଏବେ ଆପଣଙ୍କ କୃଷି ଡିପାର୍ଟମେଣ୍ଟରେ କୃଷକଙ୍କର ସାଥୀ ଭାବେ ଆପଣମାନଙ୍କର ବ୍ଲକ ସ୍ତରରେ କୃଷକ ଡିପାର୍ଟମେଣ୍ଟରେ ଆପଣମାନେ ଏବେ ସମସ୍ତ ପ୍ରକାର ସୁବିଧା ମଧ୍ୟ ମିଳୁଛି। ମୁଗ ଏବଂ ହରଡ଼ ଡାଲି, ମଞ୍ଜି ଜାତୀୟ ସମସ୍ତ ପ୍ରକାର ବିହନ ମଧ୍ୟ ଯୋଗାଇ ଦିଆଯାଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ କୃଷକ ପୋର୍ଟାଲରେ ମଧ୍ୟ 1000 ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିପାରିବ 5000 ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଜିରୋ ବାଲାନ୍ସ ରହିଛି, ଆପଣମାନେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏବେ 5000 ଟଙ୍କା ଓଭରଡ୍ରାଫ୍ଟ ସୁବିଧା ପାଇବେ ସମସ୍ତେ। ଏବେ ପ୍ରତ୍ୟେକଟି ଜନଧନ ଖାତାଧାରୀଙ୍କୁ ମିଳିବ ଏହି ପ୍ରକାର ସୁବିଧା। ଓଭରଡ୍ରାଫ୍ଟ ମାଧ୍ୟମରେ ପୂର୍ବରୁ 1000 ଟଙ୍କା ଥିବାବେଳେ ଏବେ 5ରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳିବ। ତେବେ ଆପଣମାନଙ୍କର ଖାତାରେ eKYC ଏବଂ 6 ମାସର ଓଲ୍ଡ ଟ୍ରାଞ୍ଜାକ୍ସନ୍ ହୋଇଥିଲେ ଆପଣମାନେ ଜନଧନ ଖାତାରେ ମଧ୍ୟ ଏହି ସୁବିଧା ପାଇବେ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ 2023ରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।